ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ତ ଏବେ ଥଣ୍ଡା ଏଯାଏଁ ମୋତେ କମିନି କି ଜୋରରେ ମୁଁ କହିପାରୁନି, ତ ସେଇଥିପାଇଁ ଟିକେ ଧୀରେ ଧୀରେ କହୁଛି। ବଟ୍ ଆଜି ସଣ୍ଡେ ଅଛି। ସଣ୍ଡେରେ ବହୁତ ସଣ୍ଡେରେ ମୁଁ କ'ଣ କରେ ନା ଆଳୁ କି ମିଲମିକର କଷା ଏମିତି କରିଦିଏ ଏଠି। ତ ଆଜି ସେମିତି କିଛି କରିବାର ନାହିଁ। ଟୋଟାଲି ଗୋଟେ ନୂଆ ରେସିପି। I think ଏଇଟା ନୂଆ ରେସିପି ନୁହେଁ, ଏଇଟା ଆଗରୁ ବି ବନେଇଛି, ବଟ୍ ଏଇଟା ବହୁତ ପୂର୍ବରୁ ବନେଇଛି। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଏଠି, ଯେଉଁଟାକି ପନିର ତରକାରୀ ହେଲା ବିନା ମଟର। ଏଠି ମଟର ପନିର, ମଟର ନାହିଁ, ବାସ୍ ପନିର ବନୁଛି ଏଠି। ଆଳୁ ଫାଳୁ ପକେଇକି ଟିକେ ପନିର ତରକାରୀ କରିବି ଏଠି ହେଲା। ତ ଆପଣ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏଠି କେମିତି ବନଉଛି ବ୍ୟାଚଲର ଷ୍ଟାଇଲରେ ପନିର ତରକାରୀ। ତ ଜୋର ଅବଶ୍ୟ ମୋ ସାଉଣ୍ଡ ଆସୁନଥିବ, ବଟ୍ ମୁଁ ଚାହୁଁଛି ଆଉ ଜୋର କରିବା ପାଇଁ। ମୋ ତଣ୍ଟି ବସିଯାଇଛି, ତଣ୍ଟି ବଥା ହେଇଯିବାର କହିପାରୁନି। ତାପରେ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ ଭିଡ଼ିଓର। ଠିକ୍ ଅଛି। ଆମର ଟିକେ ଆମର। ଆକ୍ଚୁଆଲି ୟା ସହିତ ଆଉ ଗୋଟେ ମଝିରେ ଗୋଟେ ଲାଗୁଛି ମିଷ୍ଟେକ୍ ହେଇଯାଇଛି କି ଏଟାକୁ ବୋଧେ ପାଣିରେ ବତୁରାନ୍ତି ବୋଧେ। ଏଟାକୁ ପାଣିରେ ବତୁରାନ୍ତି। ଏଟା ପାଣିରେ ବତୁରା ଖାଲି ଫୁଲିଯାଏ ଏଇଟା। ଏତିକି ଅଛି, ମୁଁ ଦୁଇ ଟାଇମ୍ ପାଇଁ ହେଇଯିବ, ରାତି ପାଇଁ ଏବେ ପୁରା ଦୁଇ ଟାଇମ୍ ପାଇଁ ହେଇଯିବ ପୁରା। ଏଟାକୁ ଏବେ ନୁହେଁ, ଏଟାକୁ ବତୁରୁଥିଲି, ଯେତେବେଳେ ତରକାରୀଟା କଷାଯିବ ତ ସେତେବେଳକୁ ଏଟା ଖୋଲାଯିବ। ମୋତେ ଲାଗୁନି ଲାଷ୍ଟ ଯିବ ବୋଲି। ଅଦା ଛାଡ଼ିଦେମି ଏଠି। ତାପରେ ଏଇଟା ଆମର ରସୁଣ ଅଦା ଛାଡ଼ି ଯାଇଛି ଆମର ହାଲକା ତେଲ ପୁରା। ଆମର ନାଲି ପଡ଼ିକି ହେଇସାରିଲାଣି ଆମର। ଟିକେ ଆମେ ମସଲାଟା ପକେଇଦେବା, ଘାଣ୍ଟା ହେଇଯିବ ମସଲାକୁ। ଅଧା ଟିକେ ଟିକେ ହେଇଛି ମସଲା, ଟିକେ ଅଛି ଆହୁରି। ଟିକେ ହଳଦୀ, ଲଙ୍କାଗୁଣ୍ଡ, କଲର୍ ଟିକେ ପଡ଼ିବ ଟିକେ। ଏଇଟା କଲର୍ ପଡ଼ିଲେ ଟିକେ ଟେଷ୍ଟ ଟିକେ ଭଲ ଆସିବ ବୋଲି ତ ଟିକେ କଲର୍ ପକାଯାଉଛି। ସେତିକି ହଳଦୀ। ବାସ୍, ଯେପର୍ଯ୍ୟନ୍ତ ମସଲା ହେଉଛି ଗୋଟେ କାମ କରିବା, ଟିକେ ବାହାରୁ ଟିକେ ନବା ଆସ, କାରଣ ବର୍ଷା ଟିକେ ଉଠିଲାଣି ହାଲକା ହାଲକା ଟିକେ ଏଇଠି। ଆଉ ଟିକେ ମସଲାଟା, ଏଇଟା ଯେଉଁ ମସଲା ଆଣିଥିଲା ଆମର, ହାଲକା ହାଲକା ମସଲା ଫାଷ୍ଟ ହେଉଛି। ତା ସାଙ୍ଗେ ଟିକେ ମିଟ୍ ମସଲା। ଯେଉଁ ତରକାରୀ ହଉ, ଯଦି ଆଉ ଗୋଟେ ନ ପକେଇବ ଭାଇ, ଟେଷ୍ଟ ଜମା କେବେ ଆସିବନି। ଯେଉଁଠି ତରକାରୀ ହେଇଯାଉ, ଚିକେନ୍ ହେଇଯାଉ, ମାଛ ହେଇଯାଉ। ଭାଇ, ଆମ ସାଇଡ଼୍ରେ ଆମର ତାକୁ ପାଣିରେ ବତୁରାଇକି ରଖାଇ, ତାକୁ ପକାଯିବ ଆଉ ଟିକେ ପରେ ତାକୁ ଏଠି କଷାଯିବ ତାକୁ ଟିକେ। ଆଉ ମସଲା ଆମର ରେଡ଼ି ହେଇଗଲାଣି ଆମର। ଆମେ ଆଉ କ'ଣ କରିବା, ଏକାଥରେ ପକେଇଦେବା ଏଟାକୁ। ତାକୁ ଚିପୁଡ଼ି ପକେଇଦେବା, କାରଣ ପାଣିଟା ଅଲରେଡ଼ି ଆଉ ଶୋଷି ନେଇଥିବ ନା, ତ ତାକୁ ଟିକେ ଚିପୁଡ଼ି ପକେଇଦେବା ଟିକେ ଏଠି। ଲୁଣ ତ ଅଲରେଡ଼ି ପଶାଛି, ଲୁଣ କିଛି ପକେଇବା ଦରକାର ନାହିଁ କିଛି।
ଟିକେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ସେତିକି ପାଣି। ଗ୍ରେଭି ଟିକେ ଖୋଲିଦେବା ଟିକେ ଖାଇବା ପାଇଁ। ଆଉ ଟିକେ ତାକୁ ଟିକେ ପରେ ତାକୁ ଟିକେ ଏମିତି କରି ଘୋଡ଼େଇ ଦେବା ଟିକେ।
ଆମ ସାଇଡ଼୍ରେ ଗୋଟେ ଛୋଟ ଛୁଆ ଅଛି, ଗୋଟେ ବହୁତ କ୍ୟୁଟ୍ ଛୁଆଟେ ଗୋଟେ ଏଠି। ଗାଲଟା ପୁରା ପୁଚି ପୁଚି ହେଇଛି ଏଠି। ତାକୁ ତ ଏବେ ଦେଖିପାରିବିନି, ସେ ଶୋଇଛି ଏଇନା। ଆଉ କାରଣ ସାଇଡ଼୍ରେ ଗୋଟେ ଏଠି ଶୋଇଛି ଏଠି ନା, ତାକୁ ଦେଖେଇ ତାକୁ ଏଇନା ପୁଣି। ତ ଆଉ କିଛି ସମୟ 10 ମିନିଟ୍ ରହିବ। 10 ମିନିଟ୍ ୱେଟ୍ କଲା ପରେ ରେଡ଼ି ହେଇଯିବ ଏଠି। ତ କୁକୁର ଉପରେ ପଳେଇ ଆସିଲେଣି। ବର୍ଷା ତ ଉଠେଇ ଯାଉଛି, ବର୍ଷା ଟିକେ ହାଲକା ଉଠେଇଛି, ମୋତେ ବର୍ଷା ହେବନି ତ କହିପାରୁନି ଭଲ। ସେଠି ଟିକେ 5 ମିନିଟ୍ ୱେଟ୍ କରୁଛି, ଆପଣ ଦେଖୁଛି ଏଠି ବଢ଼ିଆ ଟେଷ୍ଟି ଲାଗୁଛି।
ଏତିକି ତ ଏତିକି, ଆଉ ଗ୍ରେଭି ଦରକାର ନାହିଁ କିଛି। ଏତିକି ଆମର ହେଇଯାଇଛି ଫାଇନାଲ୍, ଆମର ରେଡ଼ିକି ବନିକି ହେଇଯାଇଛି ତରକାରୀ। ଟିକେ କଷା ଟିକେ ଖୋଲିଦେବା ଟିକେ, ଆଉ ଟିକେ ଦେଇକି ତାପରେ ପାଣି ଦେଇଦେବା। ବାସ୍। ତାହେଲେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି ଆମର ତରକାରୀଟା ପୁରା। ଆଉ ଟିକେ ହାଲକା ପାଣି ଦେଇକି ତାକୁ ଦେଇଦେବା ଟିକେ।
ଆମର ବନିକି ରେଡ଼ି ହେଇଛି ଆମର ତରକାରୀ।
ତା ସାଙ୍ଗ ଆମର ପଖାଳ ଭାତ ବି ରେଡ଼ି ସାଇଡ଼୍ରେ। ଆଉ ସାଇଡ଼୍ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ପିଓର ଚିକଣ ଲାଗିବ। ଅଲଗା ଭାବରେ ହେଇଛି ପୁରା ଏଠି। ଆପଣ ତ ଏଇ ଟେଷ୍ଟଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖାଯାଉଛି ଯେମିତି କଲର୍ ଟିକେ ଚେଞ୍ଜ, ବଟ୍ କିନ୍ତୁ ବହୁତ ଟେଷ୍ଟି, ବଢ଼ିଆ ହେଇଛି।
ତ ଫାଇନାଲ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ତ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.